ଆପଣ ନିଃସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହେବ, ଗରିବ ଥିଲେ ଧନ ସମ୍ପତ୍ତି ପାଇବେ, ଚୁଟକିରେ ଦୂର ହେବ ଦୁଃଖ ଦୁର୍ଦ୍ଦଶା। ଏଭଳି କଥା କହି ସୋସିଆଲ ମିଡିଆରେ ମହିଳାଙ୍କୁ ଟାର୍ଗେଟ କରୁଥିଲା ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣି। ପୂଜାପାଠ ବାହାନାରେ ମହିଳାଙ୍କୁ ଦୁଷ୍କର୍ମ କରୁଥିଲା। ଏଥିସହିତ ଦୁଷ୍କର୍ମ ବେଳର ଭିଡିଓକୁ ନିଜ ମୋବାଇଲ ଫୋନରେ କଏଦ କରୁଥିଲା। ଏହି ଭିଡିଓକୁ ଭାଇରାଲ କରିଦେବ କହି ମହିଳାଙ୍କୁ ବ୍ଲାକମେଲିଂ କରି ମାଗୁଥିଲା ଲକ୍ଷାଧିକ ଟଙ୍କା। ଏହି ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣିକୁ ଭଦ୍ରକ ପିରହାଟରୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ତା ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି।
ଫେସବୁକରେ ଜନୈକ ବାବାଙ୍କ ସନ୍ଧାନରେ ଆସିଲେ। ତାଙ୍କର ପୂଜା ପଦ୍ଧତି ଏବଂ ଅନ୍ୟାନ୍ୟ କ୍ରିୟାକର୍ମ ଜରିଆରେ ତାଙ୍କ ସ୍ତ୍ରୀଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ ମନ୍ଦ ଉଦ୍ଦେଶ୍ୟ ରଖି। ଆଉ ଏସବୁ ବାବଦରେ ସ୍ୱାମୀଙ୍କ ସହିତ ପରାମର୍ଶ କରି ତାଙ୍କ ସ୍ତ୍ରୀ ଗତକାଲି ଗୋଟେ ଥାନାରେ, ନୟାପଲ୍ଲୀ ଥାନାରେ ଗୋଟେ କେସ୍ଟେ ଦେଇଛନ୍ତି।
ଭୁବନେଶ୍ୱର ଜଣେ ସମ୍ଭ୍ରାନ୍ତ ଘରର ମହିଳାଙ୍କୁ ପାରିବାରିକ ସମସ୍ୟାର ସମାଧାନ କରିଦେବ କହି ପୂଜାପାଠ କରିଥିଲା ଠକ ଜ୍ୟୋତିଷ। ଏଥିସହିତ ମହିଳାଙ୍କୁ ଲବଙ୍ଗ ଖାଇବାକୁ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ବେଳର ଭିଡିଓ ସୁଟିଂ କରି ବ୍ଲାକମେଲିଂ କରି ଟଙ୍କା ମାଗିଥିଲା। 2 ଲକ୍ଷ ଟଙ୍କା ନଦେଲେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇଥିଲା। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ମହିଳା। ଏଠି ପ୍ରଶ୍ନ ଉଠୁଛି, କେବେଠାରୁ ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣି ଏଭଳି କାରନାମା ଚଳାଇଥିଲା? କେତେ ଜଣ ମହିଳାଙ୍କଠୁ ଠକେଇ ସହିତ ଦୁଷ୍କର୍ମ କରିଛି? ତାର ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ police.
Under section 376, 420, 406, 506, 384, 511 IPC ରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ସେଇ ମକଦ୍ଦମା ମୂଳେ ଅଭିଯୁକ୍ତ ନୀଳାମ୍ବର ପାଣିଙ୍କୁ ମଧ୍ୟ ତାଙ୍କର ନିଜର ପୈତୃକ ଠିକଣା, ଯେଉଁଠିକି ସାନ୍ଦୋଳ ଗାଁ, ପିରହାଟ ଥାନା ଅନ୍ତର୍ଗତ ଭଦ୍ରକ ଜିଲ୍ଲାରୁ ଗିରଫ କରାହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଅଧିକ ତଦନ୍ତ ପାଇଁ ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣିକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।